ନମସ୍କାର ଫ୍ରେଣ୍ଡ, ଓଡ଼ିଆ ଡିଜିଟାଲ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡ, ସାଧାରଣ ଜନତାଙ୍କ ପାଇଁ ବଡ଼ ଖବର। ଏବେ ସମସ୍ତେ ପାଇବେ ସରକାରୀ ସୁବିଧା। କରୋନା ମହାମାରୀ ଭିତରେ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି ସରକାରୀ ସୁବିଧାରୁ ବଞ୍ଚିତ ହେବେ ନାହିଁ କୌଣସି ଅଧିକାରୀ। ଯଦି କୌଣସି କାରଣରୁ ବା ସରକାରୀ ଆଖି ଅଢ଼ୁଆଳରୁ କୌଣସି ଗରିବ ବ୍ୟକ୍ତି ବା ଗରିବ ଲୋକମାନେ ସରକାରୀ ସୁବିଧାରୁ ବାଦ ପଡ଼ିଛନ୍ତି, ତେବେ ସେମାନଙ୍କୁ ରାସନ ସାମଗ୍ରୀ ଯୋଗାଇ ଦେବ। ଏଥିପାଇଁ ମୋଦି ସରକାର ଜାରି କରିଛନ୍ତି ଗ୍ରୀନ୍ ରାସନ କାର୍ଡ଼। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ଗ୍ରୀନ୍ ରାସନ କାର୍ଡ଼ଟି କ'ଣ ଓ କେମିତି କାମ କରିବ ଓ କାହା କାହାକୁ ମିଳିବ, ସେ ବିଷୟରେ ସମ୍ପୂର୍ଣ୍ଣ ଜାଣିବା। ଫ୍ରେଣ୍ଡ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ଦବାଇ ଦେବେ। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କେନ୍ଦ୍ର ସରକାରଙ୍କ ଏହି ସବୁଜ ରାସନ କାର୍ଡ଼ ଯୋଜନାରେ ଗରିବ ପରିବାରଙ୍କୁ କିଲୋ ପିଛା 1 ଟଙ୍କା ମୂଲ୍ୟରେ ଗହମ ବା ଚାଉଳ ଯୋଗାଇ ଦିଆଯିବ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ରାଜ୍ୟର ରାଜ୍ୟ ସରକାରମାନେ ରାଷ୍ଟ୍ରୀୟ ସୁରକ୍ଷା ଖାଦ୍ୟ ଆଇନ ଅନୁସାରେ ସରକାରୀ ଲାଭରୁ ବଞ୍ଚିତ ଥିବା ଗରିବ ପିଲାମାନଙ୍କୁ ଗ୍ରୀନ୍ ରାସନ କାର୍ଡ଼ ସୁବିଧା ଉପଲବ୍ଧ କରାଇପାରିବେ। ତେବେ ପ୍ରାରମ୍ଭିକ ପର୍ଯ୍ୟାୟରେ ଏହି ଯୋଜନା ଛତିଶଗଡ଼, ଝାଡ଼ଖଣ୍ଡ ସମେତ କେତେକ ରାଜ୍ୟରେ ଆରମ୍ଭ ହୋଇସାରିଛି। ଫଳରେ ଚଳିତ ମାସର ଶେଷ ସୁଦ୍ଧା କିମ୍ବା 2021 ଆରମ୍ଭରୁ ହିଁ ଏହି ନିୟମ ଲାଗୁ କରିବା ନେଇ ମତ ପ୍ରକାଶ ପାଇଛି। ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଆଇନ ବଳରେ ରାସନ କାର୍ଡ଼ରୁ ବଞ୍ଚିତ ଥିବା ପ୍ରତ୍ୟେକ ଗରିବ ପରିବାର ଏହି ଯୋଜନାରେ ଉପକୃତ ହେବେ। ପ୍ରତି ପରିବାରଙ୍କୁ ମିଳିବ ସବୁଜ ରାସନ କାର୍ଡ଼। 1 ଟଙ୍କା ମୂଲ୍ୟରେ ପାଇବେ 5 କେଜି ଚାଉଳ। କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଏହି ସବୁଜ ରାସନ କାର୍ଡ଼ ଆଧାରରେ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ଗରିବ ପରିବାରମାନଙ୍କ ପାଇଁ ୟୁନିଟ୍ ପିଛା 5 କିଲୋ ରାସନ ଯୋଗାଇ ଦିଆଯିବ। ଯଦି ଏହି ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ କରାଯାଇଛି, ମାତ୍ର ଏହାର ପରିଚାଳନା ଦାୟିତ୍ୱ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଉପରେ ନ୍ୟସ୍ତ କରାଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ଏହା କି କେବଳ ବିପିଏଲ୍ କାର୍ଡ଼ଧାରୀମାନେ ହିଁ ସରକାରଙ୍କ ଏହି ସବୁଜ କାର୍ଡ଼ ପାଇବାର ହକଦାର ଅଟନ୍ତି। ଗ୍ରୀନ୍ ତଥା ସବୁଜ ରାସନ କାର୍ଡ଼ ପାଇବାକୁ ହେଲେ ହିତାଧିକାରୀଙ୍କୁ ରାସନ କାର୍ଡ଼ ଭଳି ହିଁ ଆବେଦନ କରିବାକୁ ପଡ଼ିବ। ଜନସେବା କେନ୍ଦ୍ର ବା ଖାଦ୍ୟ ଯୋଗାଣ ବିଭାଗ କିମ୍ବା ପିଡ଼ିଏସ୍ କେନ୍ଦ୍ରରେ ଆପଣମାନେ ସବୁଜ ରାସନ କାର୍ଡ଼ ପାଇଁ ଆବେଦନ କରିପାରିବେ। ତେବେ ଆପଣମାନେ ଚାହିଁଲେ ଅନଲାଇନ୍ ମାଧ୍ୟମରେ ମଧ୍ୟ ଆବେଦନ କରିପାରିବେ। ଏଥିପାଇଁ ଆପଣମାନଙ୍କୁ କିଛି ତଥ୍ୟ ମଧ୍ୟ ସରକାରଙ୍କୁ ଦେବାକୁ ପଡ଼ିବ, ଯେପରିକି ଆଧାର କାର୍ଡ଼, ଆଧାର ନମ୍ବର, ମୋବାଇଲ ନମ୍ବର, ବ୍ୟାଙ୍କ ସମ୍ପର୍କିତ ତଥ୍ୟ, ଭୋଟ ପ୍ରମାଣପତ୍ର ଆଦି ସରକାରୀ ଦସ୍ତାବିଜ ସବୁଜ ରାସନ କାର୍ଡ଼ ପାଇଁ ବାଧ୍ୟତାମୂଳକ କରାଯାଇଛି। ସୋ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।